ଜୟ ଜଗନ୍ନାଥ। PMST class IX mathematics detail analysis ର ଏଇ ସିକ୍ସ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ କ୍ୱେଶ୍ଚିନ୍ ନମ୍ବର 27 ଯାଏଁ କରିଥିଲେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। 500ରୁ 550 ମଧ୍ୟରେ ଥିବା ଗୋଟିଏ ସଂଖ୍ୟାକୁ 53 ଦ୍ୱାରା ଭାଗ କରିବାରୁ ଭାଗଶେଷ ସବୁଠାରୁ ଅଧିକ ହେଲା, ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି କେତେ? ସଂଖ୍ୟାଟି ତୁମେ ନେଇକି ହଜେଇଥାନ୍ତ, ବର୍ତ୍ତମାନ ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି। ଦେଖ, କାହାର ଭାଗ କଲା, ଯେକୌଣସି ସଂଖ୍ୟା ହଉ ତାକୁ 53 ଦ୍ୱାରା ଭାଗ କଲା। ଏଠି ଗୋଟେ କଥା ଦେଇକି ଦେଖ, ଭାଗଶେଷ ସବୁଠାରୁ ଅଧିକ ବା ସର୍ବାଧିକ ହେଲା। ଜାଣିଛ, ଭାଗଶେଷଟା କେବେ ହେଲେ ଭାଜକ ସାଙ୍ଗେ ସମାନ ହବ ନାହିଁ କି ତାଠାରୁ ବଡ ହବ ନାହିଁ, ତାଠାରୁ ନିଶ୍ଚିତ ସାନ ହବ। ଇଏ କହିଛି ସବୁଠାରୁ ଅଧିକ ହେଲା, ସବୁଠାରୁ ଅଧିକ ମାନେ 53 ଠାରୁ ସାନ ସବୁଠାରୁ ଅଧିକ କେତେ? 52। ତାହେଲେ ବର୍ତ୍ତମାନ ଆମେ ଭାଜକ ପାଇଗଲେ, ଭାଗଶେଷ ପାଇଗଲେ। ବର୍ତ୍ତମାନ ଭାଗଫଳ ଗୋଟିଏ ଗୋଟିଏ ଅଙ୍କ ନେଇକି ଆମେ ହିସାବ କରିବା କୋଉ ସଂଖ୍ୟାଟା ହଉଛି 500ରୁ 550 ଭିତରେ। ଦେଖ, 53 ଦଶାରେ 530, ପୁଣି ଏଇଟା ମିଶେଇବାର ଅଛି, ତେଣୁ 53 ନୂଆ ନିଅ, 9 3 27, 9 5 45, 2 47। ତାପରେ ଭାଗଶେଷ ମିଶେଇବା, ଭାଜକକୁ ଭାଗଫଳକୁ ପଡ଼ିଲେ ଭାଗଶେଷ ମିଶେଇବା, 7 2 9, 7 5 12, 4 1 5। ତାହେଲେ ଆମର ଅପସନ ଆସିଗଲା 529, 529। ଦେଖ ପିଲାମାନେ, ସଂଖ୍ୟାଟି 500 550 ମଧ୍ୟରେ ହେଲା, 53 ଦ୍ୱାରା ଭାଗ କଲେ ଏବଂ ସର୍ବାଧିକ ଭାଗଶେଷ ହେଲା। ତାହେଲେ ଅଙ୍କ ଗୁଡ଼ିକ ସମଷ୍ଟି କେତେ ହେଲା? 5 2 7 9 16। ତାହେଲେ ଅପସନ ସି, 28 ନମ୍ବର ଅପସନ ସି ହଉଛି କରେକ୍ଟ। ତାପରେ ଦେଖିବା 29, ତାପରେ ଦେଖିବା 29 ନମ୍ବର, 29 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ବହିରେ 200 ପୃଷ୍ଠା ଅଛି, ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ମୋଟରେ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ବହିରେ ଆମେ ଦେଖିଛେ 1 ଠାରୁ 200 ଯାଏଁ, ତାହେଲେ ଅଙ୍କ କେତେଟା ଅଛି? ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 9ଟା, 1ରୁ 9 ପର୍ଯ୍ୟନ୍ତ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 99 ପର୍ଯ୍ୟନ୍ତ 90ଟି। ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ରହିଲା? 100ରୁ 200 ପର୍ଯ୍ୟନ୍ତ। ତାହେଲେ 100ରୁ 200 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 101ଟି। 100ରୁ 200, 200ରୁ 100 ପଡ଼ିଲେ 100, ଏକ ମିଶେଇବା। ଏଠି ମଧ୍ୟ 10ରୁ 99, 99 10 ପଡ଼ିଲେ 89, ଏକ ମିଶେଇଲେ 90। ତାହେଲେ ଏଥିରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି, ଅର୍ଥାତ୍ 9ଟି ଅଙ୍କ ମିଶାଣ। ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 1880ଟି ଅଙ୍କ। 101, ଏଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ କେତେଟା ଅଙ୍କ ହେଲା? 303ଟି। ସବୁତକ ମିଶେଇ ଦେଲେ ଆମର ଆସିଯିବ 9 3 12, 1 8 1 9, 3 3। ଭୁଲ କରିଲି ଟିକେ, ହଁ ସରି, ଏଟା 180 ଅଛି, ତାହେଲେ 3 1 4, 492 ମିଶାଣ 303 180, ମାନେ 80 ଭାଗ ଦେଇଥିଲି, 303 180 ଏବଂ 9, ତାହେଲେ ମୋଟ ହଉଛି 492ଟି ଅଙ୍କ ଆମେ ପାଇପାରିବା। ତାହେଲେ ଅପସନ ବି 29, ଅପସନ ବି ହଉଛି କରେକ୍ଟ। ତାପରେ ଦେଖିବା 30 ନମ୍ବର, 30 ନମ୍ବର ପ୍ରଶ୍ନ ପଢିବା। ଦେଖି A is equal to 1387, B is equal to 693 ହେଲେ A cube minus 6 A square B ଲେଖି ନେବା ପିଲାମାନେ। 30 number, A cube minus 6 A square B plus 8A minus 16B plus 12 A B square minus 8 B cube minus 1। ଦେଖିବା ୟାର ମୂଲ୍ୟ ପଚାରିଛି, ବଡ଼ ପ୍ରଶ୍ନ ଦେଖିକି ଡର ନାହିଁ। ଏଠି ଆମେ ଏଇ ତକ ଜିନିଷ ଏକାଠି ନେଇଯିବା, ଦେଖିବା ଏଇଟା a minus b ର ହୋଲ କ୍ୟୁବ ହେଇଯିବ, ତାକୁ ଲେଖିବା a cube, ଏଇଟା ଗୋଟେ କରିବା b cube minus 2b ର ହୋଲ କ୍ୟୁବ, ତାହେଲେ a cube minus b cube minus 3 a square। ତାହେଲେ ଏଇଟାକୁ ଆମେ ଏକାଠି କରିଦେଲେ ଏଇଟା a minus b ର ହୋଲ କ୍ୟୁବ ହେଇଯିବ। ଆମେ ଲେଖିବା a cube minus, ଏଟାକୁ b କରିନେବା, 2b ର whole cube, a cube minus b cube minus 3 a square b, b ହଉଛି 2b, plus 3 a b square, 2b ର ହୋଲ ସ୍କୋୟାର। ଏଇଟାକୁ ଆମେ ନେଇଗଲେ ଏଇଟାକୁ ହେଇଯିବ କେତେ? A minus 2b ର ହୋଲ କ୍ୟୁବ। ତାପରେ ବାକି ତକ ଆଉ ଥରେ ଦେଖିବା। ଏଇଟା ରହିଲା, ଏଇଟା ରହିଲା। ଏଠି ଏଇଟାର ପ୍ଲସ୍ 8 କମନ ନେଲେ ଆମର ଆସିଗଲା a minus 2b minus 1। ଦେଖ ପିଲାମାନେ, ଏଠି ସବୁଠି a minus 2b, a minus 2b ଆଉଛି। ତାହେଲେ a କେତେ ଦେଇଛି? A ଆମର ଦେଇଛି 1387। B କେତେ ଦେଇଛି? B ଦେଇଛି 693। ଦେଖ, ଆମେ 2 ରେ ମଲ୍ଟିପ୍ଲାଏ କରିଦେବା, 6 8 12। ଦେଖ, 1 କମ ହଉଛି, 6 ଦୁଣେ 12, 1 13, ସରି, 9 ଦୁଣେ 18, 1 ଦୁଣେ 8, 6 ଦୁଣେ 12, 1 13, 1386। ଏ ହେଲା 1387। 2b ଏଇଟା ଆମର ହେଲା, 2b ହେଲା 1386। ତାର ଡିଫରେନ୍ସ କେତେ ଆସିଲା? 1। ତେଣୁ ଏଠି a minus 2b ଜାଗାରେ ଆମେ 1 ଲେଖିବା, 1 ର କ୍ୟୁବ ପ୍ଲସ୍ 8 ଇଣ୍ଟୁ 1 ମାଇନସ୍ 1। ତାହେଲେ 1 ର କ୍ୟୁବ ହେଲା 1, 1 1 କଟିଗଲା, ଉତ୍ତର ଆମର ଆସିଗଲା 8। ତାହେଲେ ମୂଲ୍ୟ କେତେ ପଡ଼ିଗଲା? 8। Option A, number 30, option A ହେଉଛି ଆମର କରେକ୍ଟ। ନେକ୍ସଟ ଦେଖିବା 31 ନମ୍ବର। 31 ନମ୍ବର ଦେଇଛି 6.23 ଗ୍ରାମ ଓ 17.12 ଗ୍ରାମ ଓଜନର ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ଅତି ବେଶୀରେ କେତେ ଗ୍ରାମର ଲକେଟଟିଏ ତିଆରି କଲେ ଉଭୟ ମୁଦ୍ରାରୁ ଏକ ପ୍ରକାର ପୂର୍ଣ୍ଣ ସଂଖ୍ୟକ ଲକେଟ ତିଆରି କରିହେବ? ଏଟା ବହୁତ ସୋଜା ପ୍ରଶ୍ନ ପକେଇଛି ପିଲାମାନେ। ଅତି ବେଶୀରେ ମାନେ ଗସାଗୁ ବାହାର କରିବା, ଆଉ ଗୋଟେ ଭଗ୍ନାଂଶର ଆମେ ଗସାଗୁ, ଭଗ୍ନାଂଶର ଆମେ ଯାହା ବାହାର କରିବା, ଭଗ୍ନାଂଶର ଗସାଗୁ ଅର୍ଥ ଲମ୍ବମାନଙ୍କର ଗସାଗୁ ବିଭକ୍ତ ହରମାନଙ୍କର ଲସାଗୁ। ଭଗ୍ନାଂଶର ଲସାଗୁ ମାନେ ଲମ୍ବମାନଙ୍କର ଲସାଗୁ ବିଭକ୍ତ ହରମାନଙ୍କର ଗସାଗୁ। ଆଉ ଅତି ବେଶୀର ଚାହିଁଲେ ଆମେ ଗସାଗୁ ହିଁ ବାହାର କରିବା। ତାହେଲେ 6.23, 6 3 18, 2 20 ବିଭକ୍ତ 3, ଆଉ ଗୋଟେ ହେଲା 17.12, 17 ଦୁଗୁଣେ 34, 1 35 ବିଭକ୍ତ 2। ଆମେ ଏମାନଙ୍କର କଣ କହିଛେ, କଣ ବାହାର କରିବା? ଗସାଗୁ। ଗସାଗୁ ମାନେ ଲମ୍ବମାନଙ୍କର ଗସାଗୁ 20 35ର ଗସାଗୁ ଆସିଲା 5, 5 20, 5 ସତା 35 ବିଭକ୍ତ ହର ମାନଙ୍କର ଲସାଗୁ 3 ଓ 2ର ଲସାଗୁ 6। ତାହେଲେ ଅପସନ ଆମେ ପାଇଗଲେ 5/6, 5 6। 31 ନମ୍ବର ଅପସନ ବି ହଉଛି କରେକ୍ଟ। ତାପରେ ଆସିବା 32। 32 ନମ୍ବର ଦେଖ ପିଲାମାନେ, ଦେଇଛି 2 to the power 99 plus 3 to the power 99। এই ସଂଖ୍ୟାଟି ନିମ୍ନୋକ୍ତ କେଉଁ ସଂଖ୍ୟାର ଏକ ଗୁଣିତକ? ଗୁଣିତକ ମାନେ ତା ଦ୍ୱାରା ବିଭାଜ୍ୟ। ଦେଖ, ଆକୁ ଗୋଟେ ଛୋଟ ସଂଖ୍ୟା ନେଇକି ଦେଖ, 2 to the power 1 plus 3 to the power 1, ତାହେଲେ 2 to the power 2, 3 to the power 3 ହେଲା କେତେ? 5। 5 ଡିଭିଜିବଲ। ତାପରେ 2 to the power ଆମେ ଅଡ୍ ଡିଜିଟ୍, ଅଯୁଗ୍ମ ସଂଖ୍ୟା ନେବା, 3 ପ୍ଲସ୍ 3 ର ଘାତ 3, 2 ର ଘାତ 3 ହେଲା 8, 3 ଘାତ 9 ହେଲା 27, 27 8 35। ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଯେତେବେଳେ ଅଯୁଗ୍ମ ନଉଛେ, ତାହେଲେ 5 ଦ୍ୱାରା ବିଭାଜ୍ୟ ହଉଛି। ଏଠି ମଧ୍ୟ ଅଯୁଗ୍ମ ଅଛି ଘାତ ଗୁଡ଼ିକ, ଇଏ ମଧ୍ୟ କଣ ହବ? 5 ଦ୍ୱାରା ବିଭାଜ୍ୟ ହବ। 5 ଦ୍ୱାରା ବିଭାଜ୍ୟ ହବ ତ 5ର ଗୋଟେ ଗୁଣିତକ ହବ। ତାହେଲେ 32 ନମ୍ବର ଅପସନ ବି ହଉଛି କରେକ୍ଟ। ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା ପିଲାମାନେ ନମ୍ବର 33। ନମ୍ବର 33, 33 ନମ୍ବର ଦେଇଛି ଗୋଟିଏ ସଂଖ୍ୟାକୁ 2ରେ ଗୁଣିଲେ ତାହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହୁଏ। ପୂର୍ଣ୍ଣ ବର୍ଗ ସଂଖ୍ୟା ମାନେ କଣ? ସେଥିରେ ଗୋଟେ ଅଙ୍କ ଦି ଥର ଲାଗିଥିବ। ଏବଂ 3ରେ ଗୁଣିଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ପୂର୍ଣ୍ଣ ଘନ ସଂଖ୍ୟା ହେବ ମାନେ ଏଥିରେ ଗୋଟେ ଅଙ୍କ ତିନି ତିନି ଥର ଲାଗିଥିବ। ତେବେ ଏହି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ଦେଖ, 2ରେ ଯାହା ଗୁଣିବା ସେ ପୂର୍ଣ୍ଣ, ଏଇ ସଂଖ୍ୟାଟା କଣ ହବ? ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। ତାହେଲେ ଗୋଟେ 2 ଥାଇପାରେ, ନହେଲେ ତିନିଟା 2 ଥାଇପାରେ।
ପ୍ରଥମେ ଗୋଟେ ଦୁଇ ନେଇ ଦେଖିବା। ଦୁଇ ନେଲେ ଦୁଇ ଦୁଗୁଣେ ଚାରି ହେଲା, କିନ୍ତୁ ଆମେ ତିନିରେ ଗୁଣିବା, ଏଇଟା ପୂର୍ଣ୍ଣ ଘନ ସଂଖ୍ୟା ହଉଛି କି? ସେଥିପାଇଁ ଆମକୁ କଣ କରିବାକୁ ପଡ଼ିବ? ଆଉ ଦିଟା ତିନି ଗୁଣିବାକୁ ପଡ଼ିବ। ତାହେଲେ ଦିଟା ତିନି ଅଛି, ଆଉ ଗୋଟେ ତିନି ଗୁଣିଲେ ପୂର୍ଣ୍ଣ ଘନ ସଂଖ୍ୟା ହେଇଗଲା। କିନ୍ତୁ ଯେତେବେଳେ ଆମେ ଏଟାକୁ ଦୁଇରେ ଗୁଣିଲେ ଏଇଟା କଣ ହେଇଗଲା? ଯୋଡ଼େ ଦୁଇ ହେଇଗଲା, କିନ୍ତୁ ପୂର୍ଣ୍ଣ ବର୍ଗ ଦୁଇ ତିନି ତିନି ନଅ ଦୁଗୁଣେ 18, 18 ଦୁଗୁଣେ 36, ଦେଖ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା। କିନ୍ତୁ ଏଇ 18କୁ ଯେତେବେଳେ ତିନିରେ ଗୁଣିଲେ ଏଇ ଦୁଇଟା ଆମର ଅଛିଣ୍ଡିଆ ଭଳି ହେଲା ନାହିଁ। ତେଣୁ ଏଥିପାଇଁ ଆମେ ବାଧ୍ୟ ହେଇ କଣ କରିବା? ଆଉ ଦିଟା ଦୁଇ ଏଠି ଗୁଣିବାକୁ ପଡ଼ିବ। ଦେଖୁନ, ତିନି ତିନି ନଅ ଗୁଣେ 18, 18 ତିନି 54, 54ଟା ଆମର ପୂର୍ଣ୍ଣ ଘନ ସଂଖ୍ୟା ହଉନାହିଁ, ତେଣୁ ଆମେ ଆଉ ଦିଟା ବାଧ୍ୟ ହେଇକି ଦୁଇ ଗୁଣିଲେ। ତାହେଲେ ଏଇଟା ହଉଛି ଆମର ସଂଖ୍ୟା ଦୁଇ ଗୁଣେ ଚାରି, ଦୁଇ ଗୁଣେ ଆଠ, ତିନି ଆଠ ନୂଆ, ତିନି ତିନି ନଅ, ତିନିଟା ଦୁଇ ଯୋଡ଼େ ତିନି, 72। ତାହେଲେ ଦେଖ, 72 ଆମେ ଦୁଇରେ ଗୁଣିଲେ 144, ଯୋଉଟାକି ହେଲା 12ର ବର୍ଗ ବା ପୂର୍ଣ୍ଣ ବର୍ଗ ସଂଖ୍ୟା। ଆଉ 72 କି ଆମେ ତିନିରେ ଗୁଣିଲେ 216, 216 ହେଲା ପୂର୍ଣ୍ଣ ଘନ ସଂଖ୍ୟା, ଯାହାକି ହଉଛି 6ର ଘନ। ତେଣୁକରି ଆମର ଉତ୍ତର ଆସିଲା 72, 7 2 9, ଅଙ୍କମାନଙ୍କ ସମଷ୍ଟି ପଚାରିଛି, ତେଣୁ 33 ନମ୍ବର ଅପସନ ସି ହଉଛି କରେକ୍ଟ। ତାପରେ ଦେଖିବା 34 ନମ୍ବର। 34 ନମ୍ବର ପାଇଁ ତମମାନଙ୍କ ଭିତରେ ବହୁତ କନଫ୍ୟୁଜନ। ଗୋଟିଏ କଦଳୀର ଦାମ 3 ଟଙ୍କା ଓ ଗୋଟିଏ ସେଉର ଦାମ 14 ଟଙ୍କା। 500 ଟଙ୍କା ଖର୍ଚ୍ଚ କରି ତୁମେ ସର୍ବାଧିକ, ଦେଖ ପିଲାମାନେ, ସର୍ବାଧିକ କେତୋଟି ଫଳ କିଣିପାରିବ? ସେ ଉଭୟରୁ ପଚାରିନି, ଉଭୟରୁ ପଚାରିନି। ତେଣୁ ଆମେ ଯଦି ଚାହିଁବା ତାହେଲେ 500 ଟଙ୍କାର କେବଳ କଦଳୀ କିଣିଲେ କଣ ହବ? ତିନିରେ ଇଏ ବିଭାଜ୍ୟ ହଉ ନାହିଁ। ତେଣୁ 500 ଟଙ୍କା ଆମେ ଖର୍ଚ୍ଚ କରିବାକୁ ପଡ଼ିବ, ବୁଝିଲେ? 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସର୍ବାଧିକ ଫଳ ଆଣିବାକୁ ପଡ଼ିବ। ତେଣୁ କଣ କରିବା? ଯେହେତୁ ବିଭାଜ୍ୟ ହେଲାନି, ତାହେଲେ 500ରୁ ଗୋଟିଏ କଣ ସେଉ ନେଇ ଆସିବ। 14 ପଳେଇଲେ 10 6 4, 9 8, 486। ତ 486 3 ଦ୍ୱାରା ପିଲାମାନେ ବିଭାଜ୍ୟ ହଉଛି। ତିନି କେ ତିନି, ଏକ 18, ତିନି ଛଅ 18, ଛଅ ତିନି ଦୁଗୁଣେ ଛଅ। ତାହେଲେ 162 ଆମେ ଆଣିବା କଦଳୀ ଏବଂ ଗୋଟିଏ ଆଣିବା ସେଉ। ତାହେଲେ ମୋଟ ଆମର ଫଳ ସଂଖ୍ୟା କେତେ ହେଲା? 163ଟି। 163 ଆମେ ସର୍ବାଧିକ ଫଳ ଆଣିପାରିବା, ଯୋଉଟାକି ଅପସନରେ ତୁମର ନାହିଁ। ତେଣୁ କିନ୍ତୁ ଏଥିପାଇଁ ତୁମେ ଗ୍ରେସ୍ ମାର୍କ ପାଇବ। ଅପସନ କରେକ୍ଟ ଆନ୍ସର ହେଉଛି 163 ଫଳ ଆଣିପାରିବା। ତାପରେ ଦେଖିବା ନମ୍ବର 35। ଆଜିର ଲାଷ୍ଟ ପ୍ରଶ୍ନ ଦେଖିନେବା ପିଲାମାନେ। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 200 ଓ 300 ମଧ୍ୟରେ ଥିବା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ସର୍ବନିମ୍ନ ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି କେତେ? ତାହେଲେ 200ରୁ 300 ମଧ୍ୟରେ କେତେଟା ପୂର୍ଣ୍ଣବର୍ଗ ସଂଖ୍ୟା ଅଛି? ଦେଖ, ପ୍ରଥମେ 225, 15 ବର୍ଗ 225, ତାପରେ 16ର ବର୍ଗ 256, 17 ବର୍ଗ 289। ଏଇ ତିନୋଟି ପୂର୍ଣ୍ଣବର୍ଗ ସଂଖ୍ୟା ଆମର 200 300 ମଧ୍ୟରେ ଅଛି। କିନ୍ତୁ ସେ ଆଉ ଗୋଟେ କଥା ଦେଇଛି ଦେଖ, ଫାଷ୍ଟ ଦେଇଛି ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ। ସେ ପାଞ୍ଚଟା କ୍ରମିକ ସଂଖ୍ୟା ମିଶାଇଛି, ତା ନିଶ୍ଚିତ ଭାବରେ 5 ଦ୍ୱାରା ବିଭାଜ୍ୟ ହେବ ଏବଂ ଏଥିରୁ କେବଳ ଏଇ ଗୋଟିକ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁକରି 200ରୁ 300 ମଧ୍ୟରେ ଥିବା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି କିଏ? 225। ତାହେଲେ ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରେ ଆମେ ଦେଖିବା, ଯେତେବେଳେ ଆମେ ନବା ମଝି ସଂଖ୍ୟା ମନେକର ଏ ନବା, ଏ ପ୍ଲସ୍ 1 ନବା, ଏ ପ୍ଲସ୍ 2 ନବା, ଏପଟକୁ ନବା a minus 1, a minus 2, ଏବଂ ଏ ସବୁତକ ଯେତେବେଳେ ଆମେ ମିଶାଇବା ତାର ଯୋଗଫଳ ଆସିଯିବ 5a, 5a is equal to 225, a is equal to 225 divided by 5, ପାଞ୍ଚ ଛଅ 20, ପାଞ୍ଚ ପଞ୍ଚା 25, 45। ତାହେଲେ ମଝି ସଂଖ୍ୟାଟା ହେଲା 45, ଏଇଟା ହେଲା 45, ତାପରେ 44, ଇଏ ହେଲା 43। ତାହେଲେ ଅଙ୍କମାନଙ୍କର ସମଷ୍ଟି ହେଲା 4 ମିଶାଣ 3 7। ଅପସନ ଡି ହେଉଛି କରେକ୍ଟ। ଜାଣିପାରିଲ ତ ପିଲାମାନେ? ଏଠି ଆମେ ମଝି ସଂଖ୍ୟାଟିକୁ ନେଲେ ଏ ବୋଲି, ଯେହେତୁ କ୍ରମିକ ସଂଖ୍ୟା ଦେଇଛି, ଏକ ଏକ ବଢି ଯାଉଛି, ଏକ କମିଯାଉଛି। ଆଉ କ'ଣ ଏ ସବୁତକ ମିଶେଇଲେ 2 2 କଟିଗଲା, ଏଇଟା କଟିଗଲା, ଖାଲି ହେଇଗଲା 225। ଉତ୍ତର ଆମର ଆସିଗଲା 35 ନମ୍ବର, ଅପସନ୍ ଡି ହେଉଛି କରେକ୍ଟ। ତାହେଲେ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ, ସେଥିପାଇଁ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଧନ୍ୟବାଦ।